ସାରା ଗାଁ ଆଜି କାନ୍ଦୁଛି। କାହାରି ଆଖି ଓଦା ହୋଇନି ବୋଲି ଆପଣ କହିପାରିବେନି। ସମସ୍ତଙ୍କ ଆଖିରେ ଲୁହ, ମନରେ ଅନେକ ବେଦନା। ଆଜି ଗାଁ ମାଟିକୁ ଫେରିଛି ଲଢ଼ୁଆ ପୁଅର ମର ଶରୀର। କାହାକୁ ବିଶ୍ୱାସ ହେଉନଥିଲା ଏ ଖବର। କିନ୍ତୁ ଯେତେବେଳେ ଭାରତୀୟ ସେନା କର୍ମଚାରୀ ପୁଅର ପାର୍ଥିବ ଶରୀରକୁ ଧରି ଗାଁରେ ପହଞ୍ଚିଲେ, ସେତେବେଳେ ସମସ୍ତଙ୍କ ଲୋମ ଟାଙ୍କୁରି ଉଠୁଥାଏ। ଜୟ ହିନ୍ଦ, ଅମର ରହେ ନାରାରେ କମ୍ପି ଉଠୁଥିଲା ଗାଁ। ପୁଅ ପାଇଁ ଗର୍ବ କରିବେ ନା ଶୋକ କରିବେ ବୁଝିପାରୁନଥାନ୍ତି, କାହିଁକି ନା ଦେଶ ସେବାରେ ଥିଲାବେଳେ ଭେଣ୍ଡିଆ ପୁଅଟା ଅଚାନକ ଚାଲିଗଲା। ମାତ୍ର 28 ବର୍ଷ ବୟସ, ଆଉ ଏ ବୟସରେ ଦୁନିଆକୁ ଛାଡ଼ିଦେଲେ। ଇଚ୍ଛା ଥିଲା ସେନାରେ ରହି ଦୀର୍ଘ ବର୍ଷ ଦେଶ ମାତୃକାର ସେବା କରିବେ, ମାତ୍ର ବିଧିର ବିଧାନ ଥିଲା କିଛି ଅଲଗା। ଚାକିରିରେ ଯୋଗ ଦେବାର 3 ବର୍ଷ ପରେ ବ୍ରେନ୍ ହାମରେଜରେ ଚାଲିଗଲା ଜୀବନ, ଯାହାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ପରିବାର ଲୋକେ। କାନ୍ଦ ବୋବାଳିରେ କମ୍ପୁଛି ଘର ଆଉ ଗାଁ ଦାଣ୍ଡ। ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ଅସ୍ତି ପଞ୍ଚାୟତର କଣ୍ଟାଡିହାଁ ଗାଁ। ଏହି ଗାଁରେ ରମାକାନ୍ତ ପ୍ରଧାନଙ୍କ ବଡ଼ ପୁଅ ଜଗନ୍ନାଥ ଉଚ୍ଚଶିକ୍ଷା ପରେ 2021 ମସିହାରେ ସେନା ବିଭାଗର ଆସାମ ରାଇଫଲ୍ସରେ ଯୋଗ ଦେଇଥିଲେ। ଅରୁଣାଚଳ ପ୍ରଦେଶରେ କାର୍ଯ୍ୟରତ ଥିଲେ ଜଗନ୍ନାଥ। ମନରେ ଦେଶ ମାତୃକାର ସେବା ନେଇ ବହୁତ ଥିଲା ଆଗ୍ରହ। ଭାରି ମେଳାପି ଓ ମେଧାବୀ ଛାତ୍ର ଥିଲେ ଜଗନ୍ନାଥ। ପୁଅ ସେନାରେ ଯୋଗ ଦେବା ପରେ ପରିବାର ଲୋକ ବି ଥିଲେ ଭାରି ଖୁସି। ହେଲେ ହଠାତ୍ ଗୋଟେ ଖବର ଏମିତି ଆସିଲା, ଯାହାକୁ ଶୁଣି ଏକଦମ ଭାଙ୍ଗି ପଡ଼ିଲେ ପୁରା ପରିବାର। ଡ୍ୟୁଟି କରୁଥିବା ସମୟରେ ଗତ 7 ତାରିଖ ଦିନ ଜଗନ୍ନାଥ ଅଚାନକ ଅସୁସ୍ଥ ହୋଇପଡ଼ିଥିଲେ। ତୁରନ୍ତ ତାଙ୍କୁ ନିକଟସ୍ଥ ହସ୍ପିଟାଲରେ ଚିକିତ୍ସା ପାଇଁ ଭର୍ତ୍ତି କରାଗଲା। ସେଠାରେ ତାଙ୍କର ଚିକିତ୍ସା ଚାଲିଲା। ମାତ୍ର ଚିକିତ୍ସାଧୀନ ଅବସ୍ଥାରେ ଗତ 22 ତାରିଖରେ ଜଗନ୍ନାଥଙ୍କର ମୃତ୍ୟୁ ହୋଇଗଲା। ଜଗନ୍ନାଥଙ୍କ ପାର୍ଥିବ ଶରୀର ଗାଁକୁ ଆସିବା ପରେ ପ୍ରଶାସନ ପକ୍ଷରୁ ଗାର୍ଡ ଅଫ୍ ଅନର ଦିଆଯାଇଥିଲା। ଗାଁ ଲୋକଙ୍କ ଭିତରେ ଗାର୍ଡ ଅଫ୍ ଅନର ଦିଆଯିବା ପରେ ଗାଁ ମଶାଣିରେ ହୋଇଛି ଶେଷକୃତ୍ୟ ସମ୍ପନ୍ନ।
ହଁ ଆଜ୍ଞା, ଏଇଟା ପ୍ରକୃତ ସତ କଥା। ଏକ ବିରାଟ ଶୋକାକୁଳ ପରିବେଶ ସୃଷ୍ଟି ହେଇଛି ଆମ ଅସ୍ତି ପଞ୍ଚାୟତରେ। ଏକ ଦୁଃଖଦ ଦିନ, ଯାହାକି ଆମ ଅସ୍ତି ପଞ୍ଚାୟତ ପାଇଁ ସବୁଦିନ ପାଇଁ ଅବିସ୍ମରଣୀୟ ହୋଇ ରହିବ। ଆମ ଅସ୍ତି ପଞ୍ଚାୟତର ନିର୍ଭୀକ ସଚ୍ଚୋଟ ଯବାନ କାର୍ଯ୍ୟରତ ଥିଲାବେଳେ, ଆସାମ ରାଇଫଲରେ କାର୍ଯ୍ୟରତ ଥିଲାବେଳେ ସେ ଶହୀଦ ହେଇଛନ୍ତି। ଏଇଟା ନିଶ୍ଚିତ ଦୁଃଖର କଥା। ଆଉ ଗର୍ବର କଥା ଏହିକି ଯେ ସେ ଆମ ଦେଶ ପାଇଁ ବଳିଦାନ ଦେଇଥିବାରୁ ଆମ ଅସ୍ତି ପଞ୍ଚାୟତବାସୀ ସମସ୍ତେ ଗର୍ବରେ ମଧ୍ୟ ଫାଟି ପଡ଼ୁଛୁ। ଏ ସୁନ୍ଦର ପିଲା, ସାବଲୀଳ ବ୍ୟବହାର। ତାଙ୍କର ବାପା ମଧ୍ୟ ଜଣେ ସରଳ ନିରୀହ ଲୋକ, କୃଷକ ଲୋକ। ଅତି ଦରିଦ୍ର ପରିବାରରୁ ସେ ଦେଶ ମାତୃକା ସେବା ପାଇଁ ନିଜ ମନକୁ ବଳାଇ ସେ ଆଜି ଆସାମ ରାଇଫଲରେ ଆମର ଛତିଶଗଡ଼ରେ ସେ କାର୍ଯ୍ୟ ଥିଲେ। ସେହି ସମୟରେ ତାଙ୍କର ଦେହାନ୍ତ ହୋଇଥିଲା।
ଜଗନ୍ନାଥଙ୍କ ପାଇଁ ଆଜି ପୁରା ଗାଁ କାନ୍ଦୁଛି, କାନ୍ଦୁଛନ୍ତି ପରିବାର ଲୋକ। ବାଲେଶ୍ୱର ଜଳେଶ୍ୱରରୁ ରାଧାଗୋବିନ୍ଦ ଦାସଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।